ମନ୍ଦିର ଉଚ୍ଛେଦକୁ ବିରୋଧ। ସକାଳୁ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଟ୍ୟାଙ୍କ ନିକଟରେ ଥିବା ହନୁମାନ ମନ୍ଦିରକୁ ବିଏମସି ପକ୍ଷରୁ ଉଚ୍ଛେଦ କରାଯାଉଛି। ତେବେ ମନ୍ଦିର ଭଙ୍ଗାଯିବାକୁ ବିଜେପି ଏବଂ ବଜରଙ୍ଗ ଦଳ କର୍ମୀମାନେ ବିରୋଧ କରିଛନ୍ତି। ଗତରାତିରୁ ମନ୍ଦିର ସମ୍ମୁଖରେ ଧାରଣାରେ ବସିଥିଲେ। ଆଜି ସକାଳୁ ମନ୍ଦିର ଭଙ୍ଗାକୁ ବିରୋଧ କରିବାରୁ 10 ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଏବେ ମନ୍ଦିର ଉଚ୍ଛେଦ ଚାଲିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ବିଏମସି କମିଶନର, ତହସିଲଦାର ଉପସ୍ଥିତ ଅଛନ୍ତି। ଏହାସହ ପରିସ୍ଥିତି ନିୟନ୍ତ୍ରଣ ପାଇଁ 3 ଥାନା ଅଧିକାରୀ ସମେତ 5 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଘଟଣାସ୍ଥଳରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି?
ହଁ, ନିଶ୍ଚିତ ରୂପେ ପ୍ରିୟଙ୍କା କୁହାଯାଇପାରିବ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରାସ୍ତା ନିକଟରେ ଥିବା ହନୁମାନ ମନ୍ଦିରକୁ ଯେତେବେଳେ ଉଚ୍ଛେଦ କରିବା ପାଇଁ ଆସିଥିଲେ, ସେତେବେଳେ ବିଜେପି ଏବଂ ବଜରଙ୍ଗୀର କିଛି କର୍ମୀ ଏହାକୁ ବିରୋଧ କରିଥିଲେ ଏବଂ 10 ଜଣ କର୍ମୀଙ୍କୁ ଟାଉନ ଥାନା ବର୍ତ୍ତମାନ ଅଟକ ରଖିଛି ଏବଂ ଘଟଣାସ୍ଥଳରେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଯେହେତୁ ପରିସ୍ଥିତି ଚାପା ଉତ୍ତେଜନା ଲାଗି ରହିଛି, ଏହାକୁ ନିୟନ୍ତ୍ରଣ କରିବା ପାଇଁ 4 ପ୍ଲାଟୁନ ପୁଲିସ ଫୋର୍ସ ସହିତ 3 ଥାନାର ଅଧିକାରୀ, ବଡ଼ବଜାର ଥାନା ଅଧିକାରୀ ସୁରେଶ କୁମାର ତ୍ରିପାଠୀ, ବୈଦ୍ୟନାଥପୁର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ ସହିତ ବ୍ରହ୍ମପୁର ଏଡିପିଓ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ, ବିଏମସି କମିଶନର ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ବ୍ରହ୍ମପୁର ତହସିଲଦାର ମଧ୍ୟ ଉପସ୍ଥିତ ରହିକି ବର୍ତ୍ତମାନ ଉଚ୍ଛେଦ କାମ ଜାରି ରହିଛି ଏବଂ ଚାପା ଉତ୍ତେଜନା ରହିଛି ଏବଂ ସଂଯୋଗ କରିଥିବା ରାସ୍ତାକୁ ଚତୁର୍ଦିଗରୁ ମଧ୍ୟ ରାସ୍ତାକୁ କଡ଼ାକଡ଼ି କରିକି ବର୍ତ୍ତମାନ ବନ୍ଦ କରାଯାଇଛି। ପ୍ରିୟଙ୍କା।
ନିହାତି ରୂପେ ସୂର୍ଯ୍ୟ, ଯଦି ଆମେ କହିବା ବ୍ରହ୍ମପୁର ରାମଲିଙ୍ଗେଶ୍ୱର ଟ୍ୟାଙ୍କ ମନ୍ଦିର ବହୁତ ପୁରୁଣା ମନ୍ଦିର, ସେଠାରେ ଉପସ୍ଥିତ ରହିଥିଲା ଅନେକ ଦିନରୁ, ସେ ବର୍ତ୍ତମାନ ତାକୁ ଉଚ୍ଛେଦ କରାଯାଉଛି। ଏ ନେଇ ଲୋକମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉଭଳି ଭାବେ ରାସ୍ତା ପ୍ରଶସ୍ତ କରିବା ପାଇଁ ଯୋଉ ଜାଗାର ଆବଶ୍ୟକ ଥିଲା ଏବଂ ସରକାରୀ ନିୟମ ଅନୁଯାୟୀ ଯୋଉଭଳି ଭାବେ ଉଚ୍ଛେଦ କାର୍ଯ୍ୟ କରାଯାଉଛି, ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଅନ୍ୟ ପାଖରେ ଯୋଉ ଭକ୍ତଙ୍କର ଭାବାବେଗ ସହିତ ରହିଥିଲା ଯେ ବହୁ ବର୍ଷର ଆଉ ମନ୍ଦିର ରହିଥିଲା, ହନୁମାନ ମନ୍ଦିର ଥିଲା, ଭକ୍ତଙ୍କର ଭାବ ସହିତ ସେ ମନ୍ଦିର ସହିତ ଜଡ଼ିତ ଥିଲା, ନିଶ୍ଚିତ ରୂପେ ନିଶ୍ଚୟ ଭକ୍ତମାନଙ୍କ ପାଖକୁ ଟିକେ ଆଘାତ ଲାଗିଛି। ତେଣୁକରି ଟିକେ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଯେ ଏଭଳି ଏକ ମନ୍ଦିର ଭଙ୍ଗାଯିବା ଉଚିତ ନାହିଁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟ ଦିଗରେ ଜିଲ୍ଲା ପ୍ରଶାସନର କାର୍ଯ୍ୟକଳାପ, ରାସ୍ତା ପ୍ରଶସ୍ତ କରିବା ଯୋଉଭଳି ଭାବେ ନିୟମ ରହିଛି, ସେଗୁଡ଼ିକୁ ପ୍ରଶସ୍ତ କରାଯାଉ ମଧ୍ୟ ସ୍ୱାଗତ ମଧ୍ୟ କରିଛନ୍ତି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ସୁଜିତ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।